ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା କିଛି ଗୋଚରର ନିୟମ। ସହଜ ସହଜ ନିୟମ ଆପଣମାନଙ୍କୁ ବତାଇବି। ଆପଣ ନିଜ ଜାତକ ଏବଂ ରାଶି ଦ୍ୱାରା ଏହାକୁ ଆପ୍ଲାଏ କରିବେ ଏବଂ ଜାଣିପାରିବେ ଶୁଭ ଫଳ ଆପଣଙ୍କୁ ମିଳିବ କି ଅଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ସର୍ବପ୍ରଥମେ ଦେଖନ୍ତୁ, ଯେଉଁ ଗ୍ରହଟି ଗୋଚର କରୁଛି, ଧରନ୍ତୁ ବୃହସ୍ପତିଙ୍କର ଚଳନ ରହିଛି, ଶନି ଚଳନ ରହିଛି, ରାହୁ ଚଳନ ରହିଛି, ଏମାନେ ଯଦି ଜାତକରେ ଅଶୁଭରେ ରହିଥାନ୍ତି ତାହେଲେ ଭଲ ଫଳ ଗୁଡ଼ିକ ପ୍ରଦାନ କରିବେ ନାହିଁ। ଏବଂ ଯଦି ଆପଣଙ୍କର ଅଷ୍ଟକ ବର୍ଗକୁ ନେଇ କିଛି ଜ୍ଞାନ ରହିଛି, ଯେଉଁ ଗ୍ରହଟି ଗୋଚର କରୁଛି ରବିଙ୍କ ଠାରୁ ଶନିଙ୍କ ପର୍ଯ୍ୟନ୍ତ, ସେ ଗ୍ରହର ଭିନ୍ନାଷ୍ଟକ ବର୍ଗ ଆପଣ ଦେଖନ୍ତୁ। ଯେଉଁ ରାଶିରେ ଅଧିକ ବିନ୍ଦୁ ସେ ଗ୍ରହ ଦେଇଥିବ, ସେ ରାଶିରେ ଯେତେବେଳେ ସେ ଗ୍ରହଟି ଗୋଚର କରିବ, ବହୁତ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି କରାଇଥାଏ। ଏବଂ ସେ ଗ୍ରହଟି ଯେଉଁ ରାଶିରେ 0 ବିନ୍ଦୁ, 1 ବିନ୍ଦୁ, 2 ବିନ୍ଦୁ କିମ୍ବା 3 ବିନ୍ଦୁ ଦେଇଥିବ, ତାହେଲେ ସେ ରାଶିରେ ଯେତେବେଳେ ସେ ଗ୍ରହଟି ଗୋଚର କରିବ, ଅଶୁଭ ଫଳ ଗୁଡ଼ିକ ଅନେକ ପ୍ରାପ୍ତି କରାଇବ। ଦର୍ଶକ ବନ୍ଧୁ, ଆଉ ଗୋଟେ ସୂତ୍ର, ଲଗ୍ନ ଅନୁଯାୟୀ ଏହାକୁ ଆପଣ ଦେଖିବେ, ରାଶି ଅନୁଯାୟୀ ନୁହଁ, ଲଗ୍ନ ଅନୁସାରେ ଅଧିକ ଫଳ ଗୁଡ଼ିକ ଆପଣ ଜାଣିପାରିବେ। ଧରନ୍ତୁ ବୃହସ୍ପତିଙ୍କର ଗୋଚର ଆପଣଙ୍କର ଲଗ୍ନର ଚତୁର୍ଥ ଭାବରେ ହେଉଛି ଏବଂ ସେ ଚତୁର୍ଥ ଭାବରେ ବୃହସ୍ପତି ସ୍ୱରାଶିରେ ଅବସ୍ଥାନ କରିଛନ୍ତି। ଉଦାହରଣ ସ୍ୱରୂପ ଧନୁ ଲଗ୍ନ, ବର୍ତ୍ତମାନ ଧନୁ ଲଗ୍ନର ଚତୁର୍ଥରେ ଅର୍ଥାତ୍ ମୀନ ରାଶିରେ ବୃହସ୍ପତିଙ୍କର ଗୋଚର ରହିଛି। ଧରନ୍ତୁ ସେ ବୃହସ୍ପତିଙ୍କର ଉଭୟ ପାର୍ଶ୍ୱରେ କୌଣସି ପାପ ଗ୍ରହ ରହିଗଲେ, ବୃହସ୍ପତିଙ୍କର ସମ୍ମୁଖରେ ରାହୁ ବସିଛନ୍ତି ଏବଂ ଜାନୁଆରୀ ମାସ 17 ତାରିଖ ଠାରୁ ଶନିଙ୍କର ଚଳନ କୁମ୍ଭ ରାଶିକୁ ରହିବ। ତେଣୁ ବୃହସ୍ପତି ପାପ କର୍ତ୍ତରୀ ଯୋଗରେ ପୀଡ଼ିତ ହୋଇଗଲା, ଯାହାଫଳରେ ଯେତିକି ଶୁଭ ଫଳ ଦେବା କଥା ସେ ସେତିକି ଶୁଭ ଫଳ ଦେବ ନାହିଁ। ଯଦି ଏଇ ସ୍ଥିତିଟି ମକର ରାଶିରେ ହୋଇଥାନ୍ତା, ବୃହସ୍ପତି ଧରନ୍ତୁ ମକର ରାଶିରେ ନୀଚରେ ଅବସ୍ଥାନ କରିଛି ଏବଂ ଧନୁ ରାଶିରେ ଧରନ୍ତୁ ରାହୁଙ୍କର ଚଳନ ରହିଛି ଏବଂ କୁମ୍ଭ ରାଶିରେ ଧରନ୍ତୁ ଶନିଙ୍କର ଚଳନ ରହିଛି। ଦୁଇଟି ସ୍ଥିତିକୁ ଯଦି ଆମେ ବିଚାର କରିବା, ବୃହସ୍ପତିଙ୍କର କେଉଁ ଚଳନଟି ଅଧିକ ଅଶୁଭ ଫଳ ପ୍ରାପ୍ତି କରାଇବ? ମକର ରାଶିରେ ବୃହସ୍ପତିଙ୍କର ଚଳନ ଅଧିକ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି କରାଇବ। ଯେହେତୁ ବୃହସ୍ପତି ମୀନ ରାଶିରେ ସ୍ୱରାଶିରେ ରହିଛନ୍ତି, ପାପକର୍ତ୍ତରୀ ଯୋଗରେ ରହିଲେ ମଧ୍ୟ କିଛିଟା ଶୁଭ ଫଳ ଆପଣଙ୍କୁ ପ୍ରଦାନ କରିବେ, କିନ୍ତୁ କିଛି କିଛି ଅଶୁଭ ଫଳ ମଧ୍ୟ ପ୍ରାପ୍ତି ହେବ। ଯଦି କୌଣସି ଗ୍ରହ ଗୋଚର କରୁଥିବ, ତା'ର ଉଭୟ ପାର୍ଶ୍ୱରେ ପାପ ଗ୍ରହମାନେ ରହିଯାଆନ୍ତି ଏବଂ ସେ ଯଦି ପାପକର୍ତ୍ତରୀ ଯୋଗରେ ରହିଥାଏ, ତାହେଲେ ଅଧିକ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି କରିଥାଏ। ଯଦି ସେ ସ୍ଥାନଟି ଗ୍ରହର ନୀଚ ସ୍ଥାନ ହୋଇଥିବ କିମ୍ବା ଶତ୍ରୁ ରାଶି ହୋଇଥିବ କିମ୍ବା କୌଣସି ତ୍ରିକ ଭାବରେ ସେ ଗ୍ରହ ରହିଥିବ, ପାପକର୍ତ୍ତରୀ ଯୋଗରେ ରହିଲେ ଅଧିକ ଅଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ସେଇଭଳି ଗ୍ରହଟି ଯଦି ତା ସ୍ୱସ୍ଥାନରେ ଉଚ୍ଚ ସ୍ଥାନରେ ଗୋଚର କରୁଛି, ମିତ୍ର ସ୍ଥାନରେ ଗୋଚର କରୁଛି ଏବଂ ଶୁଭ ଭାବରେ ଗୋଚର କରୁଛି, ଯେତେବେଳେ ଶୁଭ କର୍ତ୍ତରୀ ଯୋଗ ଅର୍ଥାତ୍ ଆଗରେ କୌଣସି ଶୁଭ ଗ୍ରହ ଯଥା ବୃହସ୍ପତି, ଶୁକ୍ର, ଚନ୍ଦ୍ର, ବୁଧ ଇତ୍ୟାଦି ଶୁଭ ଗ୍ରହ ଏମାନେ ଯଦି ଗୋଚର କରୁଥାନ୍ତି କିମ୍ବା ପଛରେ ଯଦି ଶୁଭ ଗ୍ରହମାନେ ଗୋଚର କରୁଥାନ୍ତି, ଧରନ୍ତୁ ମଙ୍ଗଳ ମେଷ ରାଶିରେ ଗୋଚର କରୁଛି, ମଙ୍ଗଳଙ୍କର ଆଗ ରାଶି ବୃଷ ରାଶିରେ ଧରନ୍ତୁ ଶୁକ୍ରଙ୍କର ଗୋଚର ରହିଛି, ମଙ୍ଗଳଙ୍କର ପଛ ରାଶି ମୀନ ରାଶିରେ ବୃହସ୍ପତିଙ୍କର ଗୋଚର ରହିଛି। ତେଣୁ ଏଠାରେ ଶୁଭ କର୍ତ୍ତରୀ ଯୋଗରେ ମଙ୍ଗଳ ରହିଲା, ଯାହାଫଳରେ ମଙ୍ଗଳ ମେଷ ରାଶିରେ ଯେହେତୁ ତାଙ୍କ ସ୍ୱରାଶିରେ ରହିଛି, ସେ ସେହି ସମୟ ବ୍ୟବଧାନରେ ବହୁତ ଶୁଭ ଫଳ ଗୁଡ଼ିକ ମଧ୍ୟ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଗ୍ରହମାନେ ଯେତେବେଳେ ଗୋଚର କରନ୍ତି, ନିର୍ଦ୍ଦିଷ୍ଟ ଡିଗ୍ରୀରେ ପହଞ୍ଚିଲେ ସେମାନେ ଶୁଭ ଅଶୁଭ ଫଳ ଗୁଡ଼ିକ ମଧ୍ୟ ପ୍ରଦାନ କରିଥାନ୍ତି। ଆସନ୍ତୁ ସେ ବିଷୟରେ ଜାଣିବା। ରବି ଏବଂ ମଙ୍ଗଳ ଆରମ୍ଭରୁ ଶୁଭାଶୁଭ ଫଳ ଗୁଡ଼ିକ ଦେଇଥାନ୍ତି, ତାହା ଶୁଭ ହେଉ ବା ଅଶୁଭ ହେଉ। ଦ୍ରେକଣ ଅନୁଯାୟୀ 0 ଡିଗ୍ରୀରୁ 10 ଡିଗ୍ରୀ ମଧ୍ୟରେ ଯଦି କୌଣସି ରାଶିରେ ରବିଙ୍କର ଚଳନ ହେଉଥିବ କିମ୍ବା ମଙ୍ଗଳଙ୍କର ଚଳନ ହେଉଥିବ, ତାହେଲେ ସେଇ ଡିଗ୍ରୀ ମଧ୍ୟରେ ଯଦି ସେ ଶୁଭରେ ଥିବେ ଅଧିକ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବେ ଏବଂ ଯଦି ଅଶୁଭରେ ଥିବେ ଅଧିକ ଅଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରଦାନ କରିବେ। ବୃହସ୍ପତି ଓ ଶୁକ୍ର 10 ଡିଗ୍ରୀରୁ 20 ଡିଗ୍ରୀ ଅର୍ଥାତ୍ ଦ୍ୱିତୀୟ ଦ୍ରେକଣ ମଧ୍ୟରେ ଶୁଭ କିମ୍ବା ଅଶୁଭ ଫଳ ଗୁଡ଼ିକ ପ୍ରଦାନ କରିଥାନ୍ତି। ସେମାନେ ଯଦି ଶୁଭରେ ଥିବେ, ସେଇ ଡିଗ୍ରୀରେ ଯେତେବେଳେ ବୃହସ୍ପତି ଶୁକ୍ର ପହଞ୍ଚିଯିବେ, ଅଧିକ ଶୁଭ ଫଳ ପ୍ରାପ୍ତି କରାଇବେ ଏବଂ ଯେତେବେଳେ ରାଶିର ମଧ୍ୟଭାଗ ଏହାକୁ ମଧ୍ୟ କୁହାଯାଏ, ଶନି ଏବଂ ଚନ୍ଦ୍ର ଏମାନେ ତୃତୀୟ ଦ୍ରେକଣରେ ଶୁଭାଶୁଭ ଫଳ ଗୁଡ଼ିକ ଦେଇଥାନ୍ତି। ତୃତୀୟ ଦ୍ରେକଣ କହିଲେ 20 ଡିଗ୍ରୀରୁ 30 ଡିଗ୍ରୀ ମଧ୍ୟରେ। ଏଇ ଡିଗ୍ରୀ ମଧ୍ୟରେ ଯେତେବେଳେ ଶନି ଏବଂ ଚନ୍ଦ୍ରଙ୍କର ଗୋଚର ହୁଏ, ସେମାନେ ଶୁଭ କିମ୍ବା ଅଶୁଭ ଫଳ ଗୁଡ଼ିକ ପ୍ରଦାନ କରିଥାନ୍ତି ରାଶି ଅନୁସାରେ। ଦର୍ଶକ ବନ୍ଧୁ, ଗୋଚରକୁ ନେଇ ଆହୁରି ଅନେକ ନିୟମ ଗୁଡ଼ିକ ରହିଛି, ମୁଁ ଆପଣମାନଙ୍କୁ କହୁଛି, ଆପଣ ଜାଣନ୍ତୁ। ଶନି ଗୋଟେ ରାଶିରେ 2.5 ବର୍ଷ ପର୍ଯ୍ୟନ୍ତ ଗୋଚର କରିଥାଏ। ତେଣୁ 3 ବର୍ଷର ଫଳ ଆମେ ଶନିଙ୍କର ଗୋଚରରୁ ଜାଣିବା, ଗୋଟେ ବର୍ଷର ଫଳ ବୃହସ୍ପତିଙ୍କୁ ନେଇ ବିଚାର କରିବା, କାରଣ ବୃହସ୍ପତି ଗୋଟେ ରାଶିରେ ପ୍ରାୟତଃ 1 ବର୍ଷ ପର୍ଯ୍ୟନ୍ତ ରୁହନ୍ତି। ମାସିକ ଫଳ ରବିଙ୍କୁ ନେଇ ବିଚାର କରାଯାଏ। ଦର୍ଶକ ବନ୍ଧୁ, ଆସନ୍ତୁ ଆଉ କିଛି ସୂତ୍ର ଜାଣିବା। ଧରନ୍ତୁ ଆପଣଙ୍କର କୌଣସି ଗ୍ରହରେ ଗୋଟେ ଗ୍ରହର ଅନ୍ତର୍ଦଶା ଚାଲୁଛି। ଅନ୍ତର୍ଦଶା ଘଟଣାର ସମୟସୀମା ଗୁଡ଼ିକ ନିର୍ଦ୍ଧାରଣ କରିଥାଏ, କି କି ଶୁଭ ଫଳ, କି କି ଅଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ଯେଉଁ ଅନ୍ତର୍ଦଶାଟି ବର୍ତ୍ତମାନ ଆପଣଙ୍କର ଚାଲୁଛି, ସେଇ ଗ୍ରହଟି ଯଦି ସେଇ ସମୟରେ ନୀଚ ରାଶିରେ ଗୋଚର କରୁଥାଏ, ତାହେଲେ ଅଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ଧରନ୍ତୁ ଆପଣଙ୍କର ଶନିରେ ବୃହସ୍ପତିଙ୍କର ଅନ୍ତର୍ଦଶା ଚାଲୁଛି। ବୃହସ୍ପତିଙ୍କର ଅନ୍ତର୍ଦଶା ଯେହେତୁ ଚାଲୁଛି, ବୃହସ୍ପତି ଆପଣଙ୍କର ଜାତକରେ ଯେଉଁଠି ଥାଉନା କାହିଁକି, ଯଦି ବୃହସ୍ପତି ସେହି ସମୟରେ ମକର ରାଶିରେ ଗୋଚର କରୁଥିବେ, ତାହେଲେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ଅଧିକ ପ୍ରାପ୍ତି ହେବ ନାହିଁ। ଯଦି ବୃହସ୍ପତି ସେ ସମୟରେ ତାଙ୍କର ଉଚ୍ଚ ରାଶି କିମ୍ବା ମିତ୍ର ରାଶି, ସ୍ୱ ରାଶିରେ ଗୋଚର କରୁଥିବେ, ଅଧିକ ଶୁଭ ଫଳ ଗୁଡ଼ିକ ସେ ସମୟରେ ପ୍ରଦାନ କରିବେ। ତେଣୁ ଗ୍ରହର ସ୍ଥିତିକୁ ନେଇ ଅନେକ କିଛି ବିଚାର କରାଯାଏ। ଯେଉଁ ଅନ୍ତର୍ଦଶାଟି ଆପଣଙ୍କର ଭୋଗ ହେଉଛି, ସେ ଅନ୍ତର୍ଦଶାର ଗ୍ରହ ଗୋଚରରେ ଯଦି ଶୁଭରେ ରୁହେ ବା ଶୁଭ ରାଶିରେ ଗୋଚର କରୁଥାଏ, ତାହେଲେ ଅଧିକ ଫଳ ଗୁଡ଼ିକ ଆପଣଙ୍କୁ ଦେଇଥାଏ। ଯଦି ଅଶୁଭ ଅର୍ଥାତ୍ ତାର ନୀଚ ରାଶି, ଶତ୍ରୁ ରାଶିରେ ଯଦି ସେ ସମୟରେ ଗୋଚର କରୁଥାଏ, ଶୁଭ ଫଳ ଗୁଡ଼ିକ ବେଶୀ ଦେଇନଥାଏ, ସମସ୍ୟା ମଧ୍ୟ କିଛି କିଛି ସୃଷ୍ଟି କରିଥାଏ। ଦର୍ଶକ ବନ୍ଧୁ, ଯେତେବେଳେ ଗୋଟେ ଗ୍ରହର ସ୍ଥିତି ଆମେ ବିଚାର କରୁଛେ, ଦେଖନ୍ତୁ ସେ ଗ୍ରହ କେତେ ଡିଗ୍ରୀରେ ରହିଛି। ଧରନ୍ତୁ ସେ ଗ୍ରହଟି ଆପଣଙ୍କର ଶୁଭରେ ଅଛି। ଯେତେବେଳେ ସେଇ ଗ୍ରହଟି ସେତିକି ଡିଗ୍ରୀ ଦେଇ କ୍ରସ୍ କରିବ, ସେଇ ଯେଉଁ କିଛି ଦିନ ସମୟ ରହିବ, ଆପଣଙ୍କ ପାଇଁ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବ। ଧରନ୍ତୁ ମକର ରାଶିରେ ମଙ୍ଗଳ 15 ଡିଗ୍ରୀରେ ରହିଛନ୍ତି ଏବଂ ମକର ରାଶିରେ ଯେତେବେଳେ ମଙ୍ଗଳଙ୍କର ଗୋଚର ହେବ, ଠିକ୍ 15 ଡିଗ୍ରୀ ଯେତେବେଳେ ମଙ୍ଗଳ କ୍ରସ୍ କରିବେ, ସେଇ କିଛି ଦିନ ବ୍ୟବଧାନ ମଧ୍ୟରେ ଆପଣଙ୍କୁ କିଛି ଶୁଭ ଫଳ ଗୁଡ଼ିକ ଅଧିକ ପ୍ରାପ୍ତି ହୋଇଥାଏ। ଦର୍ଶକ ବନ୍ଧୁ, ଗୋଚରକୁ ନେଇ ଆହୁରି ଅନେକ ନିୟମ ରହିଛି। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।